ଆସିଲା ବଡ଼ ଖବର, ଚାର୍ଜସିଟ୍ ନେଇ ନବୀନ ବାବୁ ଖୁସି ହୋଇଥିବେ, କିନ୍ତୁ ମୁଁ ନୁହେଁ। ଏଇଭଳି ଭାବେ ପଦକ୍ଷେପ ରଖିଛନ୍ତି ପ୍ରସାଦ ବାହିନୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଷଡ଼ଯନ୍ତ୍ର ଥିଲା। ଏଥିରେ ବହୁତ ବଡ଼ ବଡ଼ ବଡ଼ିଆ ସାମିଲ ହୋଇଥିବାରୁ ତଦନ୍ତକୁ ବାଟବଣା କରାଯାଉଛି। ଘଟଣାକୁ ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼ାଇ ସାରିଲେଣି ବିଧାୟକ। ବିଧାନସଭାରେ ଆମେ ବାରମ୍ବାର କହୁଛୁ, ନବ ଦାସଙ୍କ ହତ୍ୟା ଗୋଟେ ପ୍ଲାନ୍ ମର୍ଡର। ତଦନ୍ତକୁ ନେଇ ଲୋକେ ସନ୍ତୁଷ୍ଟ ନୁହେଁ। ଚାର୍ଜସିଟ୍ରେ କିଛି ନାହିଁ। ତେଣୁ କଂଗ୍ରେସ ଦାବି କରିଛି ଜୁଡ଼ିସିଆଲ ଏସ୍ଆଇଟି ତଦନ୍ତ କରାଯାଉ, ତାରାପ୍ରସାଦ କହିଛନ୍ତି। ସୂଚନାରୁ ପ୍ରକାଶ, ରାଜ୍ୟ ରାଜନୀତିରେ ଜଣେ ପାୱାରଫୁଲ ମନ୍ତ୍ରୀ ଭାବେ ପରିଚିତ ନବ ଦାସଙ୍କୁ ଦିନ ଦ୍ୱିପହର ଆଇଆଇସି ଗୋପାଳ ହତ୍ୟା କରିଥିଲେ। ହତ୍ୟାକାଣ୍ଡର ଘଟିଥିବା 118 ଦିନ ବିତିଯାଇଥିବା ପରେ ଚାର୍ଜସିଟ୍ ଦାଖଲ କରି କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଚାର୍ଜସିଟ୍ରେ ବ୍ୟକ୍ତିଗତ କାରଣରୁ ନବଙ୍କୁ ହତ୍ୟା କରିଥିଲା ବୋଲି ଉଲ୍ଲେଖ କରିଛନ୍ତି। ହେଲେ ସେହି ବ୍ୟକ୍ତିଗତ କାରଣ କ'ଣ, ତାହା ଉଲ୍ଲେଖ ନାହିଁ, ଯାହାକୁ ନେଇ ବିରୋଧୀ ଶାସକ ବିଜେଡି ଓ କ୍ରାଇମବ୍ରାଞ୍ଚରୁ ସମାଲୋଚନା କରୁଛନ୍ତି। ରାଜ୍ୟ ସରକାର ମୁହଁ ଖୋଲୁନଥିବା ବେଳେ କ୍ରାଇମବ୍ରାଞ୍ଚ ଗୋଟେ ଗୋଟେ ପରେ ଗୋଟେ ମିଛ କହିବାର ଚର୍ଚ୍ଚା ହେଉଛି।